ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ମଣିଷ ଧୀରେ ଧୀରେ ରୋଗାଗ୍ରସ୍ତ ହୁଏ। ଗୋଟିଏ ପରେ ଗୋଟିଏ ରୋଗ ଶରୀରକୁ ଆକ୍ରାନ୍ତ କରିଥାଏ। ତେଣୁ ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହେଲେ ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ତେବେ ପ୍ରତ୍ୟେକ ରୋଗ ବିଷୟରେ ଆଗୁଆ ସତର୍କ ଏବଂ ସଚେତନ ରହିବା ନିହାତି ଜରୁରୀ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ଡକ୍ଟର ଡକ୍ଟର। ଘାତକ ରୋଗ ହୃଦଘାତ। ବୟସ ବଢ଼ିବା ସହିତ ଏ ରୋଗ ଆକ୍ରାନ୍ତ କରିଥାଏ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବାବସ୍ଥାରେ ମଧ୍ୟ ଏ ରୋଗ ଗ୍ରାସ କରୁଛି। ତେବେ ଏହା କେତେ ମାରାତ୍ମକ, ଏହାର କାରଣ, ଲକ୍ଷଣ ଏବଂ ନିରାକରଣ ସହିତ କିପରି ରହିବେ ସତର୍କ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଉତ୍କଳ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ସୁଶାନ୍ତ ପ୍ରଧାନ। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କର କୌଣସି ପ୍ରଶ୍ନ ଯଦି ଅଛି ସିଧାସଳଖ ପଚାରିପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ 06747117347। ଏବଂ କଲ୍ କଲାବେଳେ ଟିଭିର ଭଲ୍ୟୁମ୍ କମ୍ ରଖନ୍ତୁ। ଡକ୍ଟର ପ୍ରଧାନ, ଜାଣିବାକୁ ଚାହିଁବି ପ୍ରଥମେ ଯେ ହୃଦଘାତର କାରଣ କ'ଣ ବା ହୃଦଘାତ କ'ଣ ଏବଂ ଇଏ କେତେ ମାରାତ୍ମକ ବର୍ତ୍ତମାନ?
ହୃଦଘାତ ମାନେ ହେଲା ଆମର ଲିଟରେରୀ ଟର୍ମ କହୁଛୁ ହାର୍ଟ ଆଟାକ୍। ଯେତେବେଳେ ଆମର ହାର୍ଟକୁ ବ୍ଲଡ଼ ସପ୍ଲାଇ ବା ରକ୍ତ ସଞ୍ଚାଳନ କମ୍ ହୋଇଯାଏ, ସେତେବେଳେ ଆମ ହାର୍ଟ ଆଟାକ୍ ହୋଇଥାଏ। ଏବଂ ଏଇଟା ରୋଗଟା ମାରାତ୍ମକଟା ବଢ଼ି ବଢ଼ି ଯାଉ ଚାଲିଛି। ଲାଷ୍ଟ 5 ବର୍ଷ ଭିତରେ ରୋଗର ମାନେ ହାର୍ଟ ଆଟାକ୍ର ମାନେ ଲୋକଙ୍କ ଶିକାରତ୍ମ 50% ବଢ଼ିଯାଇଛି ଏବଂ ଇଣ୍ଡିଆ ଭିତରେ ମାନେ ଭାରତ ଦେଶରେ 25 ଟୁ 30% ଶତକଡ଼ା ଲୋକ ହୃଦଘାତର ଶିକାର ହୋଇଥାନ୍ତି। ଆମେ ଯଦି କମ୍ପାରିଜନ୍ କରିବା ପାଶ୍ଚାତ୍ୟ ଦେଶ ସହିତ, ପାଶ୍ଚାତ୍ୟ ଦେଶ ଯେତେବେଳେ ହାର୍ଟ ଆଟାକ୍ ଶିକାର ହୋଇଥାନ୍ତି, ଆମ ଲୋକ ମାନେ ଭାରତ କିମ୍ବା ଓଡ଼ିଶାର ଲୋକ ୱାନ୍ ଡିକେଡ୍ସ ଏର୍ଲିୟର ମାନେ 10 ବର୍ଷ ପୂର୍ବରୁ ହାର୍ଟ ଆଟାକ୍ର ଶିକାର ହୋଇଥାନ୍ତି। ଏବଂ ଥରେ ଶିକାର ହେଲେ ହାର୍ଟ ଆଟାକ୍ 25% ଲୋକ ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା ଥାଏ।
ୟାର କାରଣ ପ୍ରକୃତରେ କ'ଣ?
ହୃଦଘାତର କାରଣ ଆମେ କହୁଛୁ ରିସ୍କ ଫ୍ୟାକ୍ଟର। ରିସ୍କ ଫ୍ୟାକ୍ଟର ହେଲା ସେଥିରୁ ଗୋଟେ ହେଲା କନଭେନ୍ସନାଲ ରିସ୍କ ଫ୍ୟାକ୍ଟର ଆମେ କହୁଛୁ, ସେଥିରୁ ଗୋଟେ ହେଲା ଡାଇବେଟିସ୍ ବା ମେଦବହୁଳ ଡାଇବେଟିସ୍, ହାଇପରଟେନସନ୍ ବା ଉଚ୍ଚ ରକ୍ତଚାପ, ଓବେସିଟି କିମ୍ବା ମେଦବହୁଳତା ଏବଂ ସ୍ମୋକିଂ। ଏଗୁଡ଼ାକ ହେଲା କନଭେନ୍ସନାଲ ରିସ୍କ ଫ୍ୟାକ୍ଟର। ତା ସହିତ ଆମେ କହୁଛୁ ଯାହା ଫ୍ୟାମିଲି ହିଷ୍ଟ୍ରି, ଯାହାର ପ୍ୟାରେଣ୍ଟସ୍ ମାନଙ୍କର ହାର୍ଟ ଆଟାକ୍ ଥାଏ, ନେକ୍ସଟ ଜେନେରେସନ୍ ହାର୍ଟ ଆଟାକ୍ ଶିକାର ହେଇଥାନ୍ତି, କିମ୍ବା ଏଲ୍ଡରଲି ପିପୁଲ୍ ମାନେ ଯଦି ବୟସ ବଢ଼ିବା ସହିତ ବି ହାର୍ଟ ଆଟାକ୍ର ଆଶଙ୍କା ବଢ଼ିଥାଏ ଏବଂ ସେକ୍ସ ମାନେ ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀମାନେ କମ୍ ହାର୍ଟ ଆଟାକ୍ ଶିକାର ହୋଇଥାନ୍ତି, କିନ୍ତୁ ମେନୋପୋଜ୍ ପରେ ବା 60 ଇୟର୍ସ ଏବଭ ପରେ ସ୍ତ୍ରୀମାନେ ଆଉ ପୁରୁଷମାନେ ଏକା ପ୍ରକାର ଇନସିଡେଣ୍ଟ ହାର୍ଟ ଆଟାକ୍ ଦେଖାଦେଇଥାଏ।
କିନ୍ତୁ ବଡ଼ କଥା ହେଉଛି ଡକ୍ଟର ପ୍ରଧାନ ଯେ ଯୁବାବସ୍ଥାରେ କାହିଁକି ଯଦି ଦେଖିବା ଅଧିକରୁ ଅଧିକ ହୃଦଘାତର ବର୍ତ୍ତମାନ ସ୍ଥିତି ସାମ୍ନାକୁ ଆସୁଛି?
ଆମେ ଏବେ ମାନେ ଦେଖୁଛୁ ରିସେଣ୍ଟଲି ଲାଷ୍ଟ 2 ଟୁ 3 ଇୟର୍ସ ହେଲା ବହୁତ କମ୍ ବୟସର ଲୋକ ହୃଦଘାତ ଶିକାର ହେଇଥାନ୍ତି। ଲାଇକ୍ ମାନେ ବହୁତ ସେଲିବ୍ରିଟି ବି ହୃଦଘାତ ଶିକାର ହେଇଥାନ୍ତି ଏବଂ ହୃଦଘାତ ଶିକାର ହେଲେ ବି ମାନେ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସେସ୍ ଅଧିକ ଥାଏ, even if give the best of the treatment. ସେଥିପାଇଁ ଆମେ ଜାଣିବାକୁ ପଡ଼ିବ ସେଗୁଡ଼ାକ ରିସ୍କ ଫ୍ୟାକ୍ଟର କ'ଣ ଏବଂ ତାକୁ କେମିତି ପ୍ରତିକାର କରିପାରିବା। ଯଦି ଆମେ କହିବା ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ କାହିଁକି ହୋଇଥାଏ, ମୁଁ ଏବେ ଇଏ କରିଛି ଭାବୁଛି these are the four S risk factor for the heart attack in young. ଗୋଟିଏ ହେଲା ସ୍ମୋକିଂ। ସ୍ମୋକିଂ ହେଲା ପ୍ରମୁଖ କାରଣ ୟଙ୍ଗ ହାର୍ଟ ଆଟାକ୍ ହେବାର ଚାନ୍ସେସ୍, ମାନେ ୟଙ୍ଗ ଲୋକ ହାର୍ଟ ଆଟାକ୍ ହେବାର ବହୁତ କମନ୍ କାରଣ ହେଲା ସ୍ମୋକିଂ। ସ୍ମୋକିଂ ହେଲା any form of smoking like tobacco chewing କିମ୍ବା ନିକୋଟିନ୍ କିମ୍ବା ଇଭେନ୍ ଇଏ other drugs abuse like heroin, cocaine, these are also cause heart attack. କାହିଁକି ନା ୱାନ୍ସ ସ୍ମୋକିଂ କଲେ ସେଗୁଡ଼ା ନିକୋଟିନ୍ ତ ପରିମାଣ ଯେଉଁ ବ୍ଲଡ଼କୁ ଯାଏ, ସେଗୁଡ଼ାକ ରକ୍ତଗୁଡ଼ାକୁ ମୋଟା କରିଦିଏ, ବହଳିଆ କରିଦିଏ। ରକ୍ତ ଯଦି ମୋଟା ହେଇଯାଏ, ସେ ବ୍ଲଡ଼ ସପ୍ଲାଇ ଯେଉଁ ହାର୍ଟ ରକ୍ତନଳୀକୁ ବ୍ଲଡ଼ ସପ୍ଲାଇ ହେଇଥାଏ ଧୀରେ ଧୀରେ ଯାଏ କିମ୍ବା ସେଟାକୁ କ୍ଲଟିଂ ହେଇଯାଏ। ସେଥିପାଇଁ ୟଙ୍ଗ ଲୋକମାନେ ହାର୍ଟ ଆଟାକ୍ ଶିକାର ହେଇଥାନ୍ତି। Smoking is the most common risk factor. ଯଦି ଆମେ ନନ୍ ସ୍ମୋକର ସହିତ କମ୍ପାରିଜନ୍ କରିବା, ଯଦି ସ୍ମୋକର ଲୋକ ନନ୍ ସ୍ମୋକର ଲୋକ ମାନେ ହାର୍ଟ ଆଟାକ୍ ହେଇଥାନ୍ତି, ତାର 2 to 3 times risk ବଢ଼ିଯାଇଥାଏ ସ୍ମୋକିଂ ଦ୍ୱାରା। ତା ସହିତ ଆଉ ଗୋଟେ କାରଣ ପେସିଭ୍ ସ୍ମୋକିଂ। ଲାଇକ୍ ଆମେ ଗ୍ରୁପ୍ରେ କିଛି ଲୋକ ଅଛନ୍ତି, ଜଣେ ସ୍ମୋକିଂ କରୁଛି ଆଉ ଅନ୍ୟ ସାଙ୍ଗମାନେ କହୁଛୁ ଆମେ ସ୍ମୋକିଂ କରୁନୁ ତ ଆମେ ଇଏ କରୁଛୁ, କିନ୍ତୁ ସେଗୁଡ଼ାକ ଆମେ ପେସିଭ୍ ସ୍ମୋକିଂ ମାନେ ତାର ଧୂଆଁଟା ବି ନେଇଥାଉ, ତାହା ବି ହୃଦଘାତର କାରଣ ହେଇଥାଏ।
ଫ୍ୟାମିଲିରେ ମଧ୍ୟ ଜଣେ ଯଦି ସ୍ମୋକିଂ କରୁଛନ୍ତି, ପରିବାର ଲୋକେ ମଧ୍ୟ ଆଫେକ୍ଟେଡ୍ ହେବେ।
ସେଇଟା ହେଲା ଗୋଟେ ସ୍ମୋକିଂ। ତା ସହିତ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଏବେ ଆମର ଏତେ ମାନେ ଷ୍ଟ୍ରେସଫୁଲ୍ ଲାଇଫ୍ ବଢ଼ିଯାଇଛି, ଷ୍ଟ୍ରେସଫୁଲ୍ ଲାଇକ୍ ଆମେ ଇଭେନ୍ ଆମେ ଯଦି ଘର ଭିତରୁ ଚିନ୍ତା କରିବା, ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କୁ କୁହନ୍ତି ତୁମେ ମାର୍କ ଅଧିକା ରଖ, ମାନେ ଏକ୍ଜାମରେ ଇଏ କର, ମାନେ ବହୁତ ସମୟ ପଢ଼ିବାରେ ବ୍ୟସ୍ତ, ଫିଜିକାଲ ଆକ୍ଟିଭିଟି ଛାଡ଼ି ମାନେ ଛାଡ଼ୁନାହାନ୍ତି।
ତ ଷ୍ଟ୍ରେସ୍ ମଧ୍ୟ ଏକ କାରଣ, ଡକ୍ଟର ପ୍ରଧାନ।
Stress.
ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିବା। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ସିଧାସଳଖ ଆପଣ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ସାର୍, ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ କରୁଛି କି ହୃଦଘାତ କୋଉ ବୟସରୁ ଆରମ୍ଭ ହେଇଥାଏ ଜେନେରାଲି, ଆଉ ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ କ'ଣ ଦେଖାଯାଏ ହୃଦଘାତ ଆସିବା ପୂର୍ବରୁ? କାରଣ ଆଜିକାଲି ଦେଖାଯାଉଛି କି କିଛି ଲୋକମାନେ ୱାକିଂରୁ ଆସିଲା ପରେ, ଜିମ୍ରୁ ଆସିଲା ପରେ ହାର୍ଟ ଆଟାକ୍ ଷ୍ଟାର୍ଟ ହେଇଯାଉଛି।
ଓକେ, ଡକ୍ଟର ପ୍ରଧାନ।
ହଁ, ପୂର୍ବରୁ ଆମେ 10 ବର୍ଷ ପୂର୍ବରୁ ଦେଖୁଥିଲୁ ହୃଦଘାତ ୟୁଜୁଆଲି 60 ବର୍ଷ କିମ୍ବା ତାଠୁ ଅର୍ଦ୍ଧ ଲୋକଙ୍କୁ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଲାଷ୍ଟ 10 ଇୟର୍ସ ଭିତରେ ଆମେ ଦେଖୁଛୁ ଇଭେନ୍ 20 ଇୟର୍ସ ଲୋକ, ମାନେ 17 ଇୟର୍ସ ଛୁଆମାନେ ବି ହୃଦଘାତର ଶିକାର ହେଇଥାନ୍ତି। ତାର କାରଣ ଗୁଡ଼ାକ ଗୁଡ଼ାଏ କାରଣ, ଯାହାକି ମୁଁ କହୁଛି ଷ୍ଟ୍ରେସଫୁଲ୍ ଲାଇଫ୍, ତା ସହିତ ଯେଉଁ ଜିମ୍ ଯାଉଛନ୍ତି ସେମାନେ ମାନେ high protein diet or means zero ମାନେ ଫ୍ୟାଟ୍ ଡାଏଟ୍ ୟୁଜ୍ କରୁଛନ୍ତି, ଯେଉଁଟା ମାନେ କିଟୋ ଡାଏଟ୍। ତା ସହିତ ଆନାବଲିକ୍ ଷ୍ଟିରଏଡ଼୍ସ ବି ସମ୍ ୟୁଜ୍ କରୁଛନ୍ତି, ଯେଉଁଟା ହାର୍ମଫୁଲ୍ ଫର୍ the body. ଏବଂ ଯଦି ଭିଗରସ୍ ଏକ୍ସରସାଇଜ୍ କରିବା, ସେତେବେଳେ ଆମର ଇଏ ମାନେ ହାର୍ଟର ରକ୍ତନଳୀର ସ୍ପାଜମ୍ ହେଇଯାଏ। ସ୍ପାଜମ୍ ହେଇଯିବ, ଆମ ରିଲାକ୍ସେସନ୍ ପାଇଁ ଟାଇମ୍ ମିଳେନି, ସେତେବେଳେ ହୃଦଘାତ ହୋଇଥାଏ। ସେଗୁଡ଼ାକ ଯେଉଁ ଜିମ୍ ଆପଣ କହିଲେ, ଜିମ୍ରୁ ଆସିଲା ପରେ ଇମିଡ଼ିଏଟଲି ହାର୍ଟ ଆଟାକ୍ ଶିକାର ହେଇଥାନ୍ତି। ତା ସହିତ ଷ୍ଟ୍ରେସଫୁଲ୍ ଲାଇଫ୍ ମୁଁ କହୁଛି, ସେମାନେ କିଛି କାମ କରିବା ପାଇଁ ଲୋକ ମାନେ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ମିଳୁନି, କିମ୍ବା ସ୍ଲିପ୍ ଡେପ୍ରିଭେସନ୍, ମାନେ ଠିକ୍ ସେ ନିଦ ଯାଇପାରୁନାହାନ୍ତି, କିମ୍ବା ଲେଟ୍ ନାଇଟ୍ ସ୍ଲିପ୍ ଯେଉଁ କହୁଛନ୍ତି, ସେଗୁଡ଼ାକ ବି ଆମର ହୃଦଘାତର ଲକ୍ଷଣ ମାନେ କାରଣ ହେଇଥାଏ। ଆଉ ହୃଦଘାତ ହେଲେ ଲକ୍ଷଣ ଗୁଡ଼ାକ କ'ଣ? ଲକ୍ଷଣ ଗୁଡ଼ାକ ହେଲା, ଫାଷ୍ଟ ହେଲା ଚେଷ୍ଟ ପେନ୍। ଆମର ସାଧାରଣତଃ ଆମେ କହୁଛୁ ମାନେ ଏଇଟା ପ୍ରିକର୍ଡ଼ିୟମ୍ ପେନ୍ କହୁଛୁ, ଆଉ ଗୋଟେ ହେଲା mid sternal pain. Heart attack ହେଲେ usually precordium and mid sternal pain ହେଇଥାଏ। ଏବଂ ସେଇଟା ଲାଇକ୍ କେମିତି ପେନ୍ ହେବ? ମାନେ ଭାରି ଲାଗିବା କିମ୍ବା କିଏ ଚାପିଦେଲା ଭଳି ଲାଗିବ, ସ୍କୁଇଜିଂ ଟାଇପ୍ ପେନ୍ ହେବ। ତା ସହିତ ସେ ପେନ୍ ସହିତ ବେଳେବେଳେ ରେଡ଼ିଏଟିଂ କରିଥାଏ, ମାନେ ଆମେ କହୁଛୁ ରେଡ଼ିଏଟିଂ ପେନ୍, କିମ୍ବା ଲେଫ୍ଟ ଆର୍ମକୁ କିମ୍ବା ରାଇଟ୍ ହାତକୁ ଏମିତି ରେଡ଼ିଏଟ୍ କରିଥାଏ। ଏବଂ ବେଳେବେଳେ ସେ ପେନ୍ଟା ଅମ୍ବିଲିକସ୍, ଆମେ କହୁଛୁ ନାଭି ଉପରୁ ଏବଂ ଏଙ୍ଗେଲ୍ ଅଫ୍ ଜ କହୁଛୁ ତା ତଳୁ, ଏ ଭିତରେ ଯେଉଁଠି ବି ହେଇପାରେ। ଯେତି ସେତେବେଳେ ଆମେ କହୁଛୁ କ'ଣ, ଯେତେବେଳେ ଆପଣଙ୍କର ପେନ୍ ହେଉଛି, ଆପଣ ସବୁବେଳେ ଇଗ୍ନୋର କରନ୍ତୁନି, ସବୁବେଳେ ମାନେ ଏସିଡ଼ିଟି ଗ୍ୟାସ୍ ଭଳି ଧରନ୍ତୁନି, ଇମିଡ଼ିଏଟଲି ଆପଣଙ୍କ ଡାକ୍ତର ପରାମର୍ଶ ସହିତ ନିଅନ୍ତୁ। ତା ସହିତ ଏ ହାର୍ଟ ଆଟାକ୍ ପେନ୍ ସହିତ ଅନ୍ୟ ଗୁଡ଼ାକ ସିମ୍ପଟମ୍ ବି ହୋଇଥାଏ, ଲାଇକ୍ ଅତ୍ୟଧିକ ଝାଳ ବହିବା କିମ୍ବା ବହୁତ ଥକା ଲାଗିବା, ଫେଟିଗେବିଲିଟି କହୁଛୁ, ଆଉ ବାନ୍ତି ଫାନ୍ତି ଫିଲ୍ ଲାଗିବା ଏବଂ ନିଶ୍ୱାସ ନେବାର ଅସୁବିଧା ହେବା, ମାନେ ଧଇଁ ସଇଁ ଧଇଁ ସଇଁ ଲାଗିବା ଏବଂ ବେଳେବେଳେ ହାର୍ଟର ପାଲପିଟେସନ୍, ମାନେ ଛାତି ଧଡ଼ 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 ଭଳି ଲାଗିବା, ମାନେ ହାର୍ଟର ଗତିଟା ବଢ଼ିଯାଏ, ସେଗୁଡ଼ାକ ବି ହାର୍ଟ ଆଟାକ୍ ଲକ୍ଷଣ ଥାଏ। ତା ସହିତ ଆମେ କହୁଛୁ ଅନ୍ୟ ମାନେ accessory symptoms of the heart attack। ବେଳେବେଳେ ଟିପିକାଲ ସିମ୍ପଟମ୍ ନଥାଇକରି ଏଟିପିକାଲ ସିମ୍ପଟମ୍ସ ଦେଖାଯାଏ। ଏଟିପିକାଲ ସିମ୍ପଟମ୍ସ ମାନେ ଅତ୍ୟଧିକ ଫେଟିଗେବଲ୍ ଲାଗିବା, ମୁଣ୍ଡ ଘୁରେଇବା, ଧଇଁ ସଇଁ ଲାଗିବା, ଏଗୁଡ଼ାକ ବି ହାର୍ଟ ଆଟାକ୍ ଲକ୍ଷଣ ହୋଇଥାଏ। ଯଦି ଏଇ ପ୍ରକାର କିଛି ବି ଆପଣଙ୍କ ସିମ୍ପଟମ୍ ଲେଖାଇଥାଏ, ଆପଣଙ୍କ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ଏଭଳି କୌଣସି ଲକ୍ଷଣ ଥିଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ସିଧାସଳଖ ଆପଣ ପଚାରି ପାରିବେ।
ସାର୍ ନମସ୍କାର। ସାର୍, ମୋର ଗୋଟେ ପ୍ରଶ୍ନ ହେଲା ସାର୍, ମୋ ମଝିରେ ମଝିରେ ଛାତିଟା ଆଜ୍ଞା ଟିକେ ପେନ୍ ହେଉଛି। ମୁଁ ଇସିଜି କରିଥିଲି, ଇସିଜି ତ କ୍ଲିଅର, ସାର୍ ଡକ୍ଟରଙ୍କୁ ଦେଖେଇଥିଲି, କହିଲେ ଇସିଜିରେ କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ମଝିରେ ମଝିରେ ରାଇଟ୍ ସାଇଡ୍ ଛାତି ଟିକେ ଟିକେ ପେନ୍ ହେଉଛି, ଫ୍ରିକ୍ୱେଣ୍ଟଲି ପିରିୟଡ଼ିକାଲି ଏମିତି ହେଉଛି ଆଜ୍ଞା।
ଡକ୍ଟର ପ୍ରଧାନ, ଇସିଜି କରିଛନ୍ତି, ତାପରେ ମଧ୍ୟ କିଛି ନର୍ମାଲ ଆସିଛି ଏବଂ ତାପରେ ମଧ୍ୟ ପେନ୍ ହେଉଛି କିନ୍ତୁ କଣ୍ଟିନ୍ୟୁସଲି।
ଶୁଣନ୍ତୁ, ଆପଣଙ୍କର ଯଦି ଚେଷ୍ଟ ପେନ୍ ହେଉଛି, ଏଇଟା ହାର୍ଟ ଆଟାକ୍ କିମ୍ବା ହାର୍ଟ ମାନେ ପେନ୍ ମିମିକ୍ ହେଇପାରେ, ଅନ୍ୟ କାରଣ ଯୋଗୁଁ ବି ହାର୍ଟ ପେନ୍ ହେଇପାରେ, ମାନେ ସେଇ ମାନେ ଚେଷ୍ଟ ପେନ୍ ହେଇପାରେ। ହେଲା, ଯଦି ଆପଣଙ୍କର ଇସିଜି ମାନେ ଇସିଜି କ'ଣ ସବୁଥିରେ ଜଣାପଡ଼େନି, ହାର୍ଟ ଆଟାକ୍ ହେଲା ପରେ ହିଁ ଇସିଜିରେ କିଛି ଆବନର୍ମାଲିଟି ଆସେ। କିନ୍ତୁ ହାର୍ଟ ଆଟାକ୍ ହେଲା ପୂର୍ବରୁ ଆପଣ ଇସିଜି କଲେ ନର୍ମାଲ ଆସିବ। ସେତେବେଳେ ଆପଣ କ'ଣ କରିବେ? ଇକୋକାର୍ଡ଼ିଓଗ୍ରାଫି କରିବେ କିମ୍ବା ଟ୍ରେଡମିଲ୍ ଟେଷ୍ଟ କହୁଛୁ ଆମେ, ଯେଉଁ ଏକ୍ସରସାଇଜ ଟେଷ୍ଟ କହୁଛୁ, ସେ ଟ୍ରେଡମିଲ୍ ଟେଷ୍ଟ କରିବେ ଟୁ ରୁଲ୍ ଆଉଟ୍ ଦି ମାନେ ସିଗ୍ନିଫିକାଣ୍ଟ କିଛି ଆପଣଙ୍କ ହାର୍ଟ ଆଟାକ୍ର ଲକ୍ଷଣ ଅଛି କି?
କିନ୍ତୁ ରାଇଟ୍ ଚେଷ୍ଟ ପେନ୍ ହେଉଛି ବୋଲି ସେ କହିଲେ।
ଶୁଣନ୍ତୁ, ମାନେ ଚେଷ୍ଟ ପେନ୍ କେନ ମାନେ ହେଇପାରେ, ଲେଫ୍ଟ ସାଇଡ଼୍ ହେଇପାରେ ମୋଷ୍ଟ କିମ୍ବା ବେଳେବେଳେ ଆପଣଙ୍କ ରାଇଟ୍ ସାଇଡ଼୍ ବି ଚେଷ୍ଟ ପେନ୍ ହେଇପାରେ। କାହିଁକି ନା ଆମର ଯେଉଁ ନର୍ଭ ଡିଷ୍ଟ୍ରିବ୍ୟୁସନ୍ ଅଛି ହାର୍ଟର ଥ୍ରୁ ଆଉଟ୍ ଦ ଚେଷ୍ଟ ଅଛି, ସେଥିପାଇଁ ଆପଣଙ୍କ ରାଇଟ୍ ସାଇଡ଼୍ ଚେଷ୍ଟ ହେଲେ ବି ହେଇପାରେ ହାର୍ଟ ଆଟାକ୍। କିନ୍ତୁ ଆପଣଙ୍କର, ସରି, ହାର୍ଟ ଆଟାକ୍ ନୁହଁ, ହାର୍ଟ ପେନ୍ ହେଇପାରେ। ସେଥିପାଇଁ ଆପଣଙ୍କୁ ନେକ୍ସଟ ଟେଷ୍ଟ ହେଲେ ଇକୋ କିମ୍ବା ଟ୍ରେଡମିଲ୍ ଟେଷ୍ଟ କରିବା ନିହାତି ଦରକାର। କିନ୍ତୁ ଯଦି ଆପଣଙ୍କର ଇକୋ ଟ୍ରେଡମିଲ୍ ଟେଷ୍ଟ ନେଗେଟିଭ୍ ଆସୁଛି, ଆମେ କହୁଛୁ ଏଇଟା ହାର୍ଟ ମିମିକ୍ ପେନ୍, ଲାଇକ୍ ଆପଣଙ୍କର ଦେହ ସାରା ଅନ୍ୟ ସବୁଗୁଡ଼ାକ ଅର୍ଗାନ ଅଛି, ଲାଇକ୍ ମସ୍କୁଲାର ପେନ୍ ହେଇପାରେ କିମ୍ବା ବୋନ୍ ବି ଅଛି, ଆମେ କଷ୍ଟୋକଣ୍ଡ୍ରାଇଟିସ୍, ଟିଚ୍ ସିଣ୍ଡ୍ରୋମ୍ ହେଇପାରେ କିମ୍ବା ଏକ୍ସଟ୍ରିମ୍ ଫେଟିଗେବିଲିଟି କିମ୍ବା ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ବି ମସ୍କୁଲାର ଏମିତି ଚେଷ୍ଟ ପେନ୍ ହେଇପାରେ। ସେଥିପାଇଁ ଆପଣ ଯଦି କିଛି ଚେଷ୍ଟ ପେନ୍ ହେଉଛି, ଇସିଜି ନର୍ମାଲ୍ ଅଛି, ତେବେ କିନ୍ତୁ ଆପଣଙ୍କ ନେକ୍ସଟ ଟେଷ୍ଟ ହେଲେ ଇକୋ କିମ୍ବା ଟ୍ରେଡମିଲ୍ ଟେଷ୍ଟ କରିଦିଅନ୍ତୁ। ଯଦି ସେଇଟା ଟ୍ରେଡମିଲ୍ ଟେଷ୍ଟ ନର୍ମାଲ୍ ଅଛି, ଦେନ୍ ଆପଣଙ୍କର କିଛି ମାନେ ଚିନ୍ତା କରିବାର ମାନେ ଇଏ ନୁହଁ।
କିନ୍ତୁ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନକୁ ଜାଣିବା। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ସିଧାସଳଖ ଆପଣ ଡକ୍ଟରଙ୍କୁ ପ୍ରଶ୍ନ ପଚାରି ପାରିବେ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ସାର୍, ମୋର ଆକ୍ଚୁଆଲି ହାଇ ବିପି ଅଛି, ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ପରେ ବି ସାର୍ 140/90 ରହୁଛି ବିପି। କିନ୍ତୁ ମୋର ଇସିଜି ଆଉ ଇକୋ ସାର୍ ନର୍ମାଲ ରିପୋର୍ଟ ଆସୁଛି। ଚେଷ୍ଟ ପେନ୍ ମଝିରେ ମଝିରେ ହେଉଛି, ସ୍ୱେଟିଂ ବି ହେଉଛି, ହାଲିଆ ବି ଲାଗୁଛି ଟିକେ। 140/90 କିନ୍ତୁ ରହୁଛି, କଣ୍ଟିନ୍ୟୁଅସ୍ ମେଡ଼ିସିନ ଖାଇଲା ପରେ ବି ସେତିକି ରହୁଛି ସାର୍।
ଓକେ ଡକ୍ଟର।
ହଁ, ଶୁଣନ୍ତୁ, ଆପଣଙ୍କର ବ୍ଲଡ଼ ପ୍ରେସର ଯଦି ଉଚ୍ଚ ଅଧିକ ରହେ ବି ଆପଣଙ୍କର ସେ ଧଇଁ ସଇଁ ଲାଗିବ କିମ୍ବା ମୁଣ୍ଡ ଘୋରେଇବ କିମ୍ବା ବାନ୍ତି ବାନ୍ତି ଲାଗିବ, ହେଲା। ଯଦି ଆପଣଙ୍କ ଇସିଜି ନର୍ମାଲ୍ ଅଛି କିମ୍ବା ଆପଣ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇକି ବି 140/90 ରହୁଛି, ତେବେ ଆପଣଙ୍କର ବ୍ଲଡ଼ ପ୍ରେସର ଷ୍ଟିଲ୍ କଣ୍ଟ୍ରୋଲ ହେଇନାହିଁ। ଆପଣଙ୍କ ଟାର୍ଗେଟ୍ ବ୍ଲଡ଼ ପ୍ରେସର ହେଲା ଉପରଟା 130 କିମ୍ବା ତାଠୁ କମ୍ ଏବଂ ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଯେଉଁଟା ଆମେ ଲୋୟର କହୁଛୁ, ସେଇଟା 80 କିମ୍ବା ତାଠୁ କମ୍ ରହିବା ଦରକାର। ଯଦି 140/90 ରହୁଛି, ତେବେ ଆପଣଙ୍କୁ ଏକ୍ସଟ୍ରା ମେଡ଼ିସିନ ଦରକାର କିମ୍ବା ଆପଣଙ୍କ ମେଡ଼ିସିନ ଚେଞ୍ଜ କରିବା ଦରକାର ଗୋଟେ। ଦ୍ୱିତୀୟ କଥା ହେଲା, ତା ସହିତ ଆପଣଙ୍କର ଅନ୍ୟ ଗୁଡ଼ାକ ଆକ୍ଟିଭିଟି, ଲାଇଫଷ୍ଟାଇଲ୍ ଆପଣ ଚେଞ୍ଜ କରିବାକୁ ପଡ଼ିବ। ଲାଇକ୍ ଡାଏଟ୍ରେ ଆପଣଙ୍କ ସଲ୍ଟ କମ୍ ଖାଇବେ, ଲୋ ମାନେ ଲୁଣ କମ୍ ଖାଇବେ, ଏକ୍ସରସାଇଜ୍ ରେଗୁଲାରଲି କରିବେ ଏବଂ ଏଡିକୁଏଟ୍ ଆମାଉଣ୍ଟ ଅଫ୍ ସ୍ଲିପ୍, ମାନେ early to bed and early to rise ମାନେ କରିବେ, ଯେଉଁଟା ମାନେ ଏଡିକୁଏଟ୍ ଆମାଉଣ୍ଟ ଅଫ୍ ସ୍ଲିପ୍ ଆପଣ ଇଏ କରିବେ। ଏଗୁଡ଼ା ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଆପଣଙ୍କର କିଛି ମାତ୍ରାରେ ବ୍ଲଡ଼ ପ୍ରେସର ବି କମିଯାଇପାରେ।
ଓକେ, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର କ'ଣ ପ୍ରଶ୍ନ ଜାଣିବା। ହ୍ୟାଲୋ, ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ସିଧାସଳଖ ଆପଣ ପ୍ରଶ୍ନ ପଚାରନ୍ତୁ।
Hello sir, MVP mild, heart MVP mild.
Hello.
Sir, ଟିକେ ଲାଉଡଲି କହିବେ କି କ'ଣ କହୁଛନ୍ତି?
MVP mild, MVP mild, heart MVP mild, ଏଇଟା ସିଭିୟର ନା ମାଇନର ଡିଜିଜ୍?
ନା, ଶୁଣାଯାଉନି ଆପଣ କ'ଣ କହୁଛନ୍ତି।
Hello sir, MVP mild, MVP, MVP, heart MVP mild.
Okay, audio ଠିକ୍ ସେ ଆସିପାରୁନି। ଆମେ ପରବର୍ତ୍ତୀ ସମୟରେ ହୁଏତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବା। ଡକ୍ଟର ପ୍ରଧାନ, ଆମେ ଆଲୋଚନା ଆଗକୁ ବଢ଼ାଇବା। ଖାସ କରି କିଛି ଦର୍ଶକ ବନ୍ଧୁଙ୍କର ଏହି ପ୍ରଶ୍ନ ମଧ୍ୟ ରହୁଛି କି ଖାସ କରି କୋଭିଡ ସମୟ ପରେ ପରେ ଧୀରେ ଧୀରେ ହୃଦଘାତ ଜନିତ ସମସ୍ୟା ଇଏ ଅଧିକ ବଢ଼ିଯାଇଛି କାହିଁକି ଏବଂ ଯୁବାବସ୍ଥାରେ ମଧ୍ୟ ଏ ସମସ୍ୟା ଦେଖାଦେଉଛି କୋଭିଡ ପରେ ପରେ?
ହଁ, ଆପଣ ଗୋଟେ ହେଲା କୋଭିଡ। କୋଭିଡ ଗୋଟେ ଭାଇରସ୍ ଇନଫେକ୍ସନ୍, ସେ ହୋଲ୍ ବଡ଼ିକୁ ଇନଫ୍ଲାମେସନ୍ କରେ, ମୋଷ୍ଟଲି ଲାଇକ୍ ଭାସ୍କୁଲାର ଇନଫ୍ଲାମେସନ୍ କରେ। ଭାସ୍କୁଲାର ଇନଫ୍ଲାମେସନ୍ ମାନେ ଆମର ରକ୍ତନଳୀ ଗୁଡ଼ାକ ସବୁ ଗୁଡ଼ାକ, ମାନେ ବ୍ରେନ୍ର, କିଡ଼ନୀର, ହାର୍ଟର, ସବୁର ରକ୍ତନଳୀ ଗୁଡ଼ାକ ସେ ବ୍ଲଡ଼କୁ ମାନେ କ୍ଲଟିଂ କରିଯାଏ ଏବଂ ତାର ୱାଲ୍ ଗୁଡ଼ାକୁ ମାନେ ଡ୍ୟାମେଜ୍ କରିଦିଏ। ୱାନ୍ସ ସେଇ ମାନେ ରକ୍ତନଳୀର ଯଦି ୱାଲ୍ ଗୁଡ଼ା ଡ୍ୟାମେଜ୍ ହେଇଯାଏ, ସେଗୁଡ଼ାକ ବ୍ଲଡ଼ର ସର୍କୁଲେସନ୍ ଠିକ୍ ହୁଏନି ଏବଂ ସେଟାକ କ୍ଲଟିଂ କରିକି ହାର୍ଟ ଆଟାକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ଏବଂ ରେନାଲ୍ ଫେଲିୟର ହେଇଥାଏ। ତା ସହିତ ଆମର କୋଭିଡ଼ ପରେ ଆମର ଗ୍ରାଜୁଆଲି ଆମର ଲାଇଫଷ୍ଟାଇଲ୍ ଡ୍ରାଷ୍ଟିକାଲି ଚେଞ୍ଜ ହେଇଯାଇଛି। Like work from home ହେଲା ପରେ ଲୋକ ଆଉ ବାହାରକୁ ବାହାରିଲେନି, ଏକ୍ସରସାଇଜ୍ କରିବା ପାଇଁ ଗଲେନି ଏବଂ ଘରେ ବସି ମାନେ ଏଇଦର ମାନେ ବସି ଇଏ କରି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ, ସେତେବେଳେ ଆପଣଙ୍କର ଯେଉଁ ମାନେ ପାରାସିମ୍ପାଥେଟିକ୍ ଆକ୍ଟିଭିଟି କମିଗଲା ଏବଂ ସିମ୍ପାଥେଟିକ୍ ଆକ୍ଟିଭିଟି ବଢ଼ିଗଲା। Heart rate, blood pressure, diabetes ସବୁଗୁଡ଼ାକ ହାଇ ରହିଲା। ସେତେବେଳେ ମାନେ ହାର୍ଟ ଆଟାକ୍ ଅଧିକ ଚାନ୍ସେସ୍ ଅଧିକ ହୋଇଥାଏ। ତା ସହିତ ଆମର ଷ୍ଟ୍ରେସ୍ ଲେଭେଲ୍ ବି ବଢ଼ିଗଲା। ଲାଇକ୍ ମାନେ ଯଦି ହାର୍ଟ ଜଣ କୋଭିଡ଼ ହେଲା, ସେ ଷ୍ଟ୍ରେସ୍ ରହିଲେ କିମ୍ବା ତାର ଫ୍ୟାମିଲି ଲୋକ ବି ଷ୍ଟ୍ରେସ୍ ରହିଲେ ଏବଂ କିଛି ଲୋକ ଯଦି ମାନେ ଆଇସୋଲେଟ୍ ରହୁଛନ୍ତି, ୱାନ୍ସ ଆଇସୋଲେସନ୍ ଆମେ କରିଦେଉଥିଲୁ, ସେତେବେଳେ ସାଇକୋସୋସିଆଲ ମାନେ ଷ୍ଟ୍ରେସ୍ ରହିଥିଲା। ୱାନ୍ସ ଷ୍ଟ୍ରେସ୍ ରହିଲେ ମାନେ ସଡନ୍ ଆପଣଙ୍କର ଆଡ୍ରେନାଲିନ୍ ସର୍ଜ ହୋଇଥାଏ ଏବଂ ହାର୍ଟ ଆଟାକ୍ ହୋଇଥାଏ। ଏବଂ ନେକ୍ସଟ କଥା ହେଲା, ଏବଂ କୋଭିଡ଼ ହେଲା ପରେ ଆମର ଏକ୍ସରସାଇଜ୍ ବାହାରକୁ ମାନେ ଗଲେନି। ଏକ୍ସରସାଇଜ୍ ମାନେ most important preventive measure for the prevention of stroke ଏବଂ ଏକ୍ସରସାଇଜ୍ ଯଦି ନ କଲା, ଏଗୁଡ଼ାକ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ାକ ମିଶିଗଲା ଭାସ୍କୁଲାର ଇନଫ୍ଲାମେସନ୍ ସହିତ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଷ୍ଟ୍ରେସ୍ ଏବଂ ଫୁଡ଼୍ ହ୍ୟାବିଟ୍ ବି ଆମର ଚେଞ୍ଜ ହେଇଗଲା। ଲାଇକ୍ ଘରେ ବସିକି ଆମେ ଖାଇଲୁ, କିଛି ଏକ୍ସରସାଇଜ୍ କଲୁନି, ଜଙ୍କ ଫୁଡ଼୍ ଖାଇବୁ ଏବଂ ଲାଇକ୍ ହାଇ ଫ୍ୟାଟ୍ ଡାଏଟ୍, ଏଗୁଡ଼ା ସବୁ କମ୍ବାଇନ୍ ହେଲା ପରେ ହାର୍ଟ ଆଟାକ୍ର ପରିମାତ୍ରା ବଢ଼ିଗଲା। ତା ସହିତ ୟଙ୍ଗ ଯେଉଁଟା ମାନେ ହାର୍ଟ ଆଟାକ୍ ମାନେ ଆଗରୁ ନଥିଲା, ୟଙ୍ଗ ଜେନେରେସନ୍ ବି ହାର୍ଟ ଆଟାକ୍ର ଶିକାର ବହୁତ ହୋଇଥାନ୍ତି କୋଭିଡ଼ ପରେ।
ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଇଏ ମୋର ମୁଁ 2ଥର ଆଞ୍ଜିଓଗ୍ରାଫି କରିସାରିଛି। ମୋର ଇଏ 1917 ମସିହାରେ କରିଥିଲି, ମୋର 64% ବ୍ଲକେଜ ବାହାରିଥିଲା।
ତାପରେ ମୁଁ ଔଷଧ କଣ୍ଟିନ୍ୟୁ କରୁଛି। ଆଉ ତାର 2 ବର୍ଷ ପରେ ଆଉ ଥରେ ପେନ୍ ହେବାରୁ ଆଉ ଥରେ କଲି, କିନ୍ତୁ 50% ଅଛି ବୋଲି ଦେଖେଇଲେ। ଏବେ ବି ବେଳେ ବେଳେ ପେନ୍ ହଉଛି, ମୋର ଛାତି ପେନ୍ ହଉଛି ଆଉ ବାଁ ପଟଟା ବେଳେ ବେଳେ ଦରଜ ହଉଛି।
ହଁ, ଶୁଣନ୍ତୁ, ଆପଣଙ୍କର ଯଦି ଏନ୍ଜିଓଗ୍ରାଫି କରିଛନ୍ତି, ୟୁଜୁଆଲି ଆମେ କହୁଛୁ 70% କିମ୍ବା ତାଠୁ ଅଧିକ ବ୍ଲକେଜ୍ ଥାଏ, ତେବେ ଆମେ କିଛି ମାନେ ଟ୍ରିଟମେଣ୍ଟ ଦରକାର, ଲାଇକ୍ ଏନ୍ଜିଓପ୍ଲାଷ୍ଟି କିମ୍ବା ମଲ୍ଟିପୁଲ୍ ବ୍ଲକେଜ୍ ଥିଲେ ବାଇପାସ୍ ସର୍ଜରୀ ଦରକାର। କିନ୍ତୁ ଯଦି ଆପଣଙ୍କର 60% ଅଛି, ସେଇଟା ଆମ ୟୁଜୁଆଲି ମେଡ଼ିକାଲ ମ୍ୟାନେଜମେଣ୍ଟ ଦ୍ୱାରା ମାନେ ଟ୍ରିଟମେଣ୍ଟ ହୋଇଥାଏ। ତା ସହିତ ଆପଣ ଯେଉଁ କହୁଛନ୍ତି 60% ବ୍ଲକେଜ୍, ଆମର ଦୁଇ ପ୍ରକାର ଡିଜିଜ୍ ଥାଏ। ଗୋଟେ ହେଲା ମାକ୍ରୋଭାସ୍କୁଲାର ଡିଜିଜ୍ ଆଉ ଗୋଟେ ହେଲା ମାଇକ୍ରୋଭାସ୍କୁଲାର ଡିଜିଜ୍ କହୁଥାଉ। ମାକ୍ରୋଭାସ୍କୁଲାର ଡିଜିଜ୍ ମାନେ ବଡ଼ ବଡ଼ ହାର୍ଟର ବଡ଼ ବଡ଼ ରକ୍ତନଳୀରେ ଆମର ଯେଉଁ ଏନ୍ଜିଓଗ୍ରାଫି କଲେ ଦେଖାଯାଏ ବ୍ଲକେଜ୍ଟା। ଆଉ ଗୋଟେ ଦ୍ୱିତୀୟଟା ହେଲା ମାଇକ୍ରୋଭାସ୍କୁଲାର ଡିଜିଜ୍, ଯେଉଁଟା ବହୁତ ଛୋଟ ଛୋଟ ରକ୍ତନଳୀରେ ବି ବ୍ଲକେଜ୍ ଥାଏ। ସେଇଟା ଆମର ୟୁଜୁଆଲି ଏନ୍ଜିଓଗ୍ରାଫି ପରେ ଦେଖାଯାଏ ନାହିଁ। ସେତେବେଳେ କ'ଣ ହୁଏ, ଆମେ ସେଟା କହୁଛୁ ମାଇକ୍ରୋଭାସ୍କୁଲାର ଏଞ୍ଜାଇନା। ଆପଣଙ୍କ ବ୍ଲକେଜ୍ ନଥିବ, କିନ୍ତୁ ଆପଣଙ୍କର ଚେଷ୍ଟ ପେନ୍ ହେଇଥିବ, ଏନ୍ଜିଓଗ୍ରାଫି ନର୍ମାଲ୍ ଥିବ। ସେତେବେଳେ ଆମେ କହୁ ମାଇକ୍ରୋଭାସ୍କୁଲାର ଏଞ୍ଜାଇନା। ସେତେବେଳେ ଆମର କିଛି ଦରକାର ନାହିଁ, କେବଳ ମେଡ଼ିସିନ। ଆଉ ଯଦି ଆପଣ ରିସ୍କ ଫ୍ୟାକ୍ଟର ଲାଇକ୍ ଅଛି, ଯାହା ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ କିମ୍ବା ସ୍ମୋକିଂ ଅଛି, ଏଗୁଡ଼ାକୁ କଣ୍ଟ୍ରୋଲ ଆଣ୍ଡ ଆଭଏଡ଼ କରିବେ ସ୍ମୋକିଂ ଏବଂ ମାଇକ୍ରୋଭାସ୍କୁଲାର ଏଞ୍ଜାଇନା ପାଇଁ ମେଡ଼ିସିନ ଖାଇବେ। ଏଗୁଡ଼ାକ କିଛି ମେଜର କିଛି ହାର୍ଟ ଆଟାକ୍ ହେଇ ନ ହେବାର ଚାନ୍ସେସ୍ ବହୁତ କମ୍।
ଓକେ, ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ଅଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଜଗତସିଂହପୁର ଅଞ୍ଜନା ସାହୁ କହୁଛି।
ହଁ, କୁହନ୍ତୁ।
ସାର୍, କୁହନ୍ତି ରିମାଟିଜିମ୍ ହେଲେ ହାର୍ଟ ଆଟାକ୍ ହୁଏ ବୋଲି। ମୋର କିନ୍ତୁ ସାର୍ ରିମାଟିଜିମ୍ ଅଛି, ଆଣ୍ଠୁ ଗଣ୍ଠି ଦରଜ ରହୁଛି, ତା ଦ୍ୱାରା ହାର୍ଟ ଆଟାକ୍ ହବ କି?
ୟୁଜୁଆଲି ଆମେ, ହ୍ୟାଲୋ, ହଁ, ରିମାଟିଜମ୍ ଯଦି ଆପଣଙ୍କର ଅଛି ଜଏଣ୍ଟରେ, ଆମେ ପ୍ରଥମେ କହୁଛୁ ଯଦି ରିମାଟିଜମ୍ ଥିବ, ଆମର ୟୁଜୁଆଲି ହାର୍ଟର ଭାଲ୍ଭ ଗୁଡ଼ାକୁ ଏଫେକ୍ଟ କରିଥାଏ। ଭାଲ୍ଭ ଗୁଡ଼ାକ ମାଇଟ୍ରାଲ ଭାଲ୍ଭ, ଏଓର୍ଟିକ୍ ଭାଲ୍ଭ, ଏଗୁଡ଼ାକର ଆମର ହାର୍ଟ, ଆମର ଘରେ ଯେମିତି ଡୋର୍ ଗୁଡ଼ା ଥାଏ, ହାର୍ଟର ସେମିତି ଭାଲ୍ଭ ଥାଏ। ଭାଲ୍ଭ ଗୁଡ଼ା ଏଫେକ୍ଟ କରିଥାଏ। ସେତେବେଳେ ଆପଣଙ୍କର ହାର୍ଟ ଭାଲ୍ଭ ଡ୍ୟାମେଜ୍ ହେଲେ ଆପଣଙ୍କୁ ଧଇଁ ସଇଁ ଲାଗିବ କିମ୍ବା ଛାତି ଧଡ଼ ଧଡ଼ ହେବ କିମ୍ବା ଏଗୁଡ଼ାକ ହାର୍ଟ ଆଟାକ୍ ନୁହଁ। ଯଦି ରିମାଟିଜମ୍ ପାଇଁ ଆପଣ ଅନ୍ୟ କିଛି ମେଡ଼ିସିନ ଖାଉଛନ୍ତି, ଇମ୍ୟୁନୋ ସପ୍ରେସନ୍ ମେଡ଼ିସିନ ଖାଉଛନ୍ତି କିମ୍ବା ଷ୍ଟିରଏଡ଼ ନେଉଛନ୍ତି, ତେବେ ଏଇଟା ମାନେ ହାର୍ଟ ଆଟାକ୍ ଚାନ୍ସେସ୍ ଅଧିକ ଥାଏ। କିନ୍ତୁ ମାନେ ଆପଣଙ୍କର ରିମାଟିଜମ୍ ହାର୍ଟ ଆଟାକ୍ କରିବ ବୋଲି ସେମିତି କିଛି ହାର୍ଡ଼ ଫାଷ୍ଟ ମାନେ ଇଏ ନୁହଁ, ମାନେ ତାର କଜ୍ ଫ୍ୟାକ୍ଟର ରିଲେସନ୍ ନାହିଁ, ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇପାରେ।
ଡକ୍ଟର ପ୍ରଧାନ, ଚିକିତ୍ସା ପଦ୍ଧତି ବିଷୟରେ ଜାଣିବାକୁ ଚାହିଁବି। କ'ଣ କିଭଳି ବର୍ତ୍ତମାନ ଚିକିତ୍ସା ପଦ୍ଧତି ଅଛି? ମୁଖ୍ୟତଃ ଯୁବାବସ୍ଥାରେ ଯଦି ଜଣେ ହୃଦଘାତର ଶିକାର ହେଉଛି, ତା ପାଇଁ କ'ଣ କିଭଳି ଟ୍ରିଟମେଣ୍ଟ କରାଯାଉଛି?
ଆମର ହାର୍ଟ ଆଟାକ୍ ଆମ ତିନି ପ୍ରକାର ୟୁଜୁଆଲି କୁହାଯାଏ: unstable angina, non ST elevation myocardial infarction ଏବଂ ST elevation myocardial infarction। ST elevation myocardial infarction ହେଲା ମେଜର ହାର୍ଟ ଷ୍ଟ୍ରୋକ୍, ଯେଉଁଟା ଯଦି ଇମିଡ଼ିଏଟଲି ଚିକିତ୍ସା ନ କରାଯାଏ, ପେସେଣ୍ଟର ମାନେ ମୃତ୍ୟୁମୁଖ ଚାନ୍ସେସ୍ ବହୁତ ଅଧିକା। ସେତେବେଳେ ଯଦି ST elevation myocardial infarction ଅଛି, ଇମିଡ଼ିଏଟଲି ପେସେଣ୍ଟକୁ ଆଡ଼ମିଟ୍ କରିକି ଏଇ ଏନ୍ଜିଓଗ୍ରାଫି କରିବା ଦରକାର। ତା ସହିତ ଯେଉଁଠି ଏନ୍ଜିଓଗ୍ରାଫି ଫେସିଲିଟିସ୍ ନାହିଁ, ଆମେ ଥ୍ରମ୍ବୋଲାଇଟିକ୍ ଏଜେଣ୍ଟସ୍ ଆମେ ଆପ୍ଲାଏ କରୁଛୁ, ବ୍ଲଡ଼ କ୍ଲଟିଂ ଯେଉଁଟା ଡିଜଲ୍ଭ କରିବା ପାଇଁ। ଯଦି ଏନ୍ଜିଓପ୍ଲାଷ୍ଟି ଫେସିଲିଟି ଅଛି, ଇମିଡ଼ିଏଟଲି ଆମେ ପ୍ରାଇମେରୀ ଏନ୍ଜିଓପ୍ଲାଷ୍ଟି କହୁଛୁ। ଯଦି 12 ଘଣ୍ଟା ଭିତରେ ସେ ଚିକିତ୍ସା କରାଯାଏ, ପେସେଣ୍ଟ ସୁଫଳ ତାର ପାଇପାରିବ। ଦ୍ୱିତୀୟଟି ହେଲା ଅନଷ୍ଟେବଲ୍ ଏଞ୍ଜାଇନା କିମ୍ବା NST elevation myocardial infarction। ସେତେବେଳେ ଆମେ କହୁଛୁ ତାକୁ ଆଣ୍ଟିପ୍ଲାଟଲେଟ୍, ଆସ୍ପିରିନ୍, କ୍ଲୋପିଡୋଗ୍ରେଲ୍ କିମ୍ବା ଅନ୍ୟ ମେଡ଼ିକେସନ୍ ଦେଉଛୁ। ତା ସହିତ ଆମେ ବ୍ଲଡ଼ ଥିନର୍ ଲାଇକ୍ ଆଣ୍ଟିକୋଗୁଲେଣ୍ଟସ୍ ଗୁଡ଼ାକ ଦେଉଛୁ ଏବଂ ତାକୁ ରୁଟିନଲି ଏନ୍ଜିଓଗ୍ରାଫି କରୁଛୁ। ରୁଟିନ୍ ଏନ୍ଜିଓଗ୍ରାଫି କଲା ପରେ ଯଦି କିଛି ସିଗ୍ନିଫିକାଣ୍ଟ ବ୍ଲକେଜ୍ ଅଛି, ତାକୁ ଏନ୍ଜିଓପ୍ଲାଷ୍ଟି କରୁଛୁ। କିମ୍ବା ବେଳେବେଳେ କ'ଣ ହୁଏ, ଆମର ବ୍ଲଡ଼ କ୍ଲଟିଂ ଏଜେଣ୍ଟସ୍ ଦେଲା ପରେ ସେ ବ୍ଲଡ଼ କ୍ଲଟିଂ ଡିଜଲ୍ଭ ହେଇଯାଏ। ୟୁଜୁଆଲି ୟଙ୍ଗ ପେସେଣ୍ଟ ଯେଉଁଟା ସ୍ମୋକର୍ସ ଆମେ ଦେଖିଥାଉ, ସେତେବେଳେ ଆମର ଷ୍ଟେଣ୍ଟିଂ ଦରକାର ନ ପଡ଼ିପାରେ। ସେଥିପାଇଁ ଆମର ଇମିଡ଼ିଏଟଲି ହାର୍ଟ ଆଟାକ୍ ହେଲେ ଇମିଡ଼ିଏଟଲି ଆପଣ ଡାକ୍ତର ପରାମର୍ଶ କରି ଯଦି ଷ୍ଟେମି ଅଛି, ଏନ୍ଜିଓପ୍ଲାଷ୍ଟି କରିବା ଦରକାର। ଯଦି କିମ୍ବା ନନ୍ ଷ୍ଟେମି ଅନଷ୍ଟେବଲ୍ ଏଞ୍ଜାଇନା ଅଛି, ତେବେ ମେଡ଼ିକାଲ ମ୍ୟାନେଜମେଣ୍ଟ ବି ହେଇପାରେ। ଦରକାର ପଡ଼ିଲେ ଏନ୍ଜିଓପ୍ଲାଷ୍ଟି ହେଇପାରେ, ଦରକାର ପଡ଼ିପାରେ।
ଡକ୍ଟର ପ୍ରଧାନ, ଯଦି ଦେଖିବା ପ୍ରିକସନାରୀ ମେଜର ଉପରେ ଆଲୋଚନା କରିବା, ତାହେଲେ ଯାହାକୁ ହୃଦଘାତର ଶିକାର ହେଉଛନ୍ତି ଯେଉଁ ବ୍ୟକ୍ତି, ତାଙ୍କର କିଭଳି ଭାବରେ ଯତ୍ନ ନେବା ଉଚିତ ବା ସେ କିଭଳି ଭାବରେ ପ୍ରିକସନ୍ ନେବେ ଏବଂ ତା ସହିତ ନ ହେବା ପାଇଁ କ'ଣ କିଭଳି ପ୍ରିକସନ୍?
ଆମେ ପ୍ରଥମେ ଇଏ କରୁ, prevention better than the cure। Once heart attack ହେଲା ପୂର୍ବରୁ ଆମେ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ାକ ଅଛି, diabetes, blood pressure, high cholesterol ଏବଂ ସ୍ମୋକିଂ, ଏଗୁଡ଼ାକ ଯଦି ଅଛି, ଆମେ ଫାଷ୍ଟ କଣ୍ଟ୍ରୋଲ କରିବା, ସ୍ମୋକିଂଟାକୁ ବନ୍ଦ କରିବା। ଏବଂ ଯାହା ଆମେ କହୁଛୁ ଷ୍ଟ୍ରେସ୍ ଲେଭେଲ୍ ଆମେ କମାଇବା ପାଇଁ ଆମେ ଯୋଗ କିମ୍ବା ମେଡ଼ିଟେସନ୍ ଇଏ କରିବା, ଯେଉଁଟା ଆମେ 3D approach କହୁଛୁ, ଯୋଗ, ମେଡ଼ିଟେସନ୍ ସହିତ ଏକ୍ସରସାଇଜ୍ ଏବଂ ମର୍ଣ୍ଣିଂ ୱାକ୍ ଯେଉଁଟା ଆମେ କହୁ। ସେଗୁଡ଼ାକ ଯଦି 3D approach କଲେ ସେଗୁଡ଼ା ମାନେ ଆମେ ବହୁତ ସୁଫଳ ମିଳୁଛି। ମାନେ ଇଭେନ୍ ଷ୍ଟଡି ବି ହେଇଛି, 3D approach with yoga, meditation and exercise will revert the heart attack। Even blockage ଥିଲେ ବି ବ୍ଲକେଜ୍ ଗୁଡ଼ାକ କମିବାର ଚାନ୍ସେସ୍ ଥାଏ। ଦ୍ୱିତୀୟ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ କେଉଁ ପ୍ରକାର ଏକ୍ସରସାଇଜ୍ କରିବେ? ଏରୋବିକ୍ ଏକ୍ସରସାଇଜ୍ କରିବା ଦରକାର, ଯେଉଁଟା ଆମେ କହୁଛୁ ଜଗିଂ, ସାଇକ୍ଲିଂ କିମ୍ବା ୱାକିଂ, ସିମ୍ପଲ୍ ୱାକିଂ।
At least 30 to 45 minutes per week ଏବଂ 150 minutes per week କରିବା ଦରକାର। ଯଦି କିଛି ଲୋକ ଆଦୌ ଚାଲୁନାହାନ୍ତି, ମୁଁ ଆଡ଼ଭାଇସ୍ କରୁଛି ଆଟଲିଷ୍ଟ 10ରୁ 15 ମିନିଟ୍ ଚାଲନ୍ତୁ ଏବଂ ଟାଇମ୍ ବି ସ୍ପେସିଫିକ୍ ନାହିଁ ଏବଂ ମର୍ଣ୍ଣିଂ କିମ୍ବା ଇଭିନିଂରେ ଇଏ କରନ୍ତୁ। ସେକେଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେଲା diet. Diet is most important. ଯଦି ଆପଣଙ୍କର ମାନେ ହାଇ ଫ୍ୟାଟ୍, କୋଲେଷ୍ଟ୍ରଲକୁ ଆଭଏଡ଼ କରିବେ, plenty of fruits, vegetables, any ପନିପରିବା, ଫ୍ରୁଟ୍ସ ଏବଂ ନଟ୍ସ ବି ୟୁଜ୍ ଖାଇପାରିବେ ସଫିସିଏଣ୍ଟ। ଏବଂ ଯଦି ତେଲ ୟୁଜ୍ କରୁଛନ୍ତି, ୟୁଜୁଆଲି ଆମର ପାମ୍ ଅଏଲ୍ କିମ୍ବା କୋକୋନଟ୍ ଅଏଲ୍, ସେଥିରେ ଆମର ସାଚୁରେଟେଡ୍ ଫ୍ୟାଟ୍, ଯଦି ଡାଲଡା ଇଏ ମାନେ ଏଗୁଡ଼ାକରେ ବନସ୍ପତିରେ ଟ୍ରାନ୍ସ ଫ୍ୟାଟି ଏସିଡ୍ ଅଛି, ସେଗୁଡ଼ାକ ହାର୍ମଫୁଲ୍, ସେଗୁଡ଼ାକ ଆଭଏଡ଼ କରିବେ। କେଉଁ ତେଲ ବ୍ୟବହାର କରି ଯେଉଁଥିରେ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ କିମ୍ବା ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ଅଛି, ସେଗୁଡ଼ାକ ଭଲ ୟୁଜ୍ କରିବେ। ଯାହା ଆମେ କହୁଛୁ ସୋୟାବିନ୍ ଅଏଲ୍ କିମ୍ବା rice bran oil, olive, sunflower oil, safflower oil, ଏଗୁଡ଼ାକ ବ୍ୟବହାର କରିବେ। ଏବଂ ଯାହା ବି ତେଲ ୟୁଜ୍ କରୁଛନ୍ତି, ହେଭି ଆମାଉଣ୍ଟରେ ୟୁଜ୍ କରିବେନି, କମ୍ ମାତ୍ରାରେ ୟୁଜ୍ କରିବେ। ଏବଂ ଆଉ ଗୋଟେ ଇଏ ହେଉଛି blending type oil. Blending type oil ଗୋଟେ ଟାଇପ୍ ଅଏଲ୍ ୟୁଜ୍ କରନ୍ତୁ, ମାନେ sequentially different types use oil use କରିପାରିବେ।
ଓକେ, ତ ହୃଦଘାତ କ'ଣ ଏବଂ କିଭଳି ଭାବରେ ହୃଦଘାତ ହେଲେ ତାର ଚିକିତ୍ସା କରାଯାଉଛି, ଲକ୍ଷଣ କିଭଳି ପ୍ରକାଶ ପାଉଛି, ଯୁବାବସ୍ଥାରେ କାହିଁକି ହୃଦଘାତ ଅଧିକରୁ ଅଧିକ ଦେଖାଯାଉଛି, ଏ ବାବଦରେ ବିସ୍ତୃତ ଭାବେ ଆମେ ଆଲୋଚନା ମଧ୍ୟ କଲେ ଡକ୍ଟର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ ଏବଂ ଆଲୋଚନା ପାଇଁ ମଧ୍ୟ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।